ସଜେଇ କରି ରଖାଯାଇଛି ଆଖୁ, କଦଳୀ, ନଡ଼ିଆ, ସେଓ, ତରଭୁଜ ଭଳି ନାନା ରକମର ସୁଆଦିଆ ଫଳ। ଏଣେ ସେସବୁକୁ ଯେମିତି ଆଉ ଡେରି ନକରି ଖାଇବାକୁ ଅନୁମତି ଦେବାକୁ ମାହୁନ୍ତକୁ ଗେଲେଇ ହୋଇ ଇସାରା ଦେବାରେ ବ୍ୟସ୍ତ ଛୁଆ ଓ ବଡ଼ ହାତୀମାନେ। ଏ ଦୃଶ୍ୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନର। ଆଜି ବିଶ୍ୱ ହସ୍ତି ଦିବସ ପାଇଁ ପ୍ରାଣୀ ଉଦ୍ୟାନରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଆଠଟି ହାତୀଙ୍କ ମଧ୍ୟରୁ ଗୋରୀ, କମଳା, ଜୁଲି ଓ ମାମାକୁ ଉତ୍ସବସ୍ଥଳକୁ ଅଣାଯାଇଥିଲା। ତେବେ ସୋମବାର ଥିବାରୁ ନନ୍ଦନକାନନକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇନଥିଲେ ବି ହସ୍ତି ଦିବସରେ ସାମିଲ ହେବାକୁ ପଶୁପ୍ରେମୀଙ୍କ ଭିଡ଼ ଲାଗିଥିଲା। ଦିନକୁ ଦିନ ହାତୀ ଓ ମଣିଷଙ୍କ ଭିତରେ ବଢ଼ି ଚାଲିଥିବା ଲଢ଼େଇ ରୋକିବା ଲକ୍ଷ୍ୟରେ 2012 ମସିହାରୁ ସଚେତନତା ସୃଷ୍ଟି ପାଇଁ ପାଳିତ ହୋଇଆସୁଛି ଏହି ଦିବସ।
ମୁଁ କାମ କଲିଣି 20 ବର୍ଷ ହେଲାଣି। ହାତୀମାନଙ୍କ ସାଙ୍ଗରେ ପରିଚୟ ହେଇକି ଆମର ହାତୀ ସାଙ୍ଗରେ ପୁରା ପରିବାର ପରି ଆମେ ଚଳୁ।
ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଆନ୍ତର୍ଜାତିକ ହସ୍ତି ଦିବସର ଏହାର ଉଦ୍ଦେଶ୍ୟ। ଆମେ ଦେଖିବୁ, ଯଦି ଏଇଟା କୁଙ୍କି ପାଇଁକି ଯୋଗ୍ୟ ହେବେ, ତାହେଲେ ଆମେ କୁଙ୍କି ପାଇଁକି, ଆମେ ସବୁ ହାତୀ କୁଙ୍କି ପାଇଁ ଯୋଗ୍ୟ ହୋଇନଥାନ୍ତି। ଯେଉଁ ହାତୀ ଯୋଗ୍ୟ ହେବ, ଆମେ ତାକୁ ନେଇକି ସେଠି କୁଙ୍କି ଟ୍ରେନିଂ ଦେବାର ବନ୍ଦୋବସ୍ତ କରିଛୁ।
ଏଣେ କିନ୍ତୁ ଆମ ରାଜ୍ୟରେ ଗତ 10 ବର୍ଷ ହେଲା ଚିନ୍ତାଜନକ ହୋଇଛି ହାତୀ ମଣିଷ ସଂଘର୍ଷ। ସରକାରୀ ତଥ୍ୟ ଅନୁସାରେ 2009ରୁ 2019 ଭିତରେ ବିଭିନ୍ନ କାରଣରୁ 732ଟି ହାତୀଙ୍କର ମୃତ୍ୟୁ ଘଟିଲାଣି। ସେହିପରି 2015ରୁ 2019 ଜୁନ୍ ସୁଦ୍ଧା ହାତୀ ଆକ୍ରମଣରେ ଗଲାଣି 369 ଜଣଙ୍କ ଜୀବନ। ତା ସହ ଆହତ ହୋଇଛନ୍ତି 207 ଜଣ ଲୋକ। ତେବେ ବନ ବିଭାଗକୁ ଅଧିକ ଟେନସନ୍ ଦେଉଛନ୍ତି ପଡ଼ୋଶୀ ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ଅତର୍କିତ ଭାବେ ପଶି ଆସୁଥିବା ବଣୁଆ ହାତୀ ପଲ। ତଥ୍ୟ କହୁଛି, ହାତୀ ଉପଦ୍ରବରେ ନୟାନ୍ତ ହେଉଛି ରାଜ୍ୟର 14ଟି ଜିଲ୍ଲା। ଜଙ୍ଗଲ କ୍ଷୟ, ଶିଳ୍ପାୟନ ଓ ଖାଦ୍ୟ ଅନ୍ୱେଷଣ ଏହାର ମୁଖ୍ୟ କାରଣ ହୋଇଥିବା ବେଳେ ଓଡ଼ିଶାରେ 14ଟି ହାତୀ କରିଡର ମଧ୍ୟରୁ ଗୋଟିଏ ବି ଚିହ୍ନଟ ନ ହେବା ଓ ହାତୀ ଅଭୟାରଣ୍ୟର ଉଚିତ ରକ୍ଷଣାବେକ୍ଷଣ ନ ହେବାକୁ ମୁଖ୍ୟତଃ ଦାୟୀ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ଇଣ୍ଟରଷ୍ଟେଟ୍ ମାଇଗ୍ରେସନ୍ ପାଖରେ ସେଠି ସଜାଗ ରହିବାକୁ ପଡ଼ିବ। ତା ପାଇଁ ଗୋଟେ ସ୍ପେଶାଲ ସେପାରେଟ୍ ପ୍ଲାନ୍ କରିବାକୁ ପଡ଼ିବ ବର୍ତ୍ତମାନ। ସେକେଣ୍ଡ ହେଲା, ଏଇ ଯେଉଁ ଏଲିଫାଣ୍ଟ ରିଜର୍ଭ ବା କରିଡର, ତାକୁ ଆଉ ମିସ୍ଅଣ୍ଡରଷ୍ଟୁଡ୍ ନ କରିକି ଗଭର୍ଣ୍ଣମେଣ୍ଟ ଲେବୁଲରେ ବା ଇଣ୍ଡଷ୍ଟ୍ରି ଲେବୁଲରେ ବା ଡେଭଲପମେଣ୍ଟାଲ ପ୍ରୋସେସ୍ ଅଣ୍ଡରରେ ତାକୁ ସେମାନେ ନୋଟିଫାଏ କରିଦିଅନ୍ତୁ, ସୋ that ଆମେ ଜାଣିବୁ ଯେ ହଁ, ଏଇଠୁ ଆରମ୍ଭ ହେଇଗଲା ହାତୀ ଚଳପ୍ରଚଳ ଅଞ୍ଚଳ, ଏଠି ଆମେ ଟିକେ ସଜାଗ ରହିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।